ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଫ୍ରାଏଡ଼୍ ରାଇସ୍। ଏହି ରେସିପିଟିକୁ ଆପଣ କୌଣସି ପର୍ବପର୍ବାଣୀ ନହେଲେ ସଂକ୍ରାନ୍ତି ପୂର୍ଣ୍ଣିମାରେ, ନହେଲେ ଯେଉଁମାନେ ବିନା ପିଆଜ ରସୁଣ ଖାଉଥିବେ ସେମାନେ ମଧ୍ୟ ଏଇଟାକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ରେସିପି ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି। ଏବେ ସେଥିରେ ପକାଇ ଦେଇଛି କିଛି କାଜୁ। କାଜୁକୁ ଆମେ ଭାଜିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଏଇ ବଳକା ତେଲରେ କିଛି ଗୋଟା ମସଲା ପକାଇଦେବା, ଯେମିତିକି ତେଜପତ୍ର, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗୁଜୁରାତି। ଏବେ ଆମେ ସେଥିରେ କିଛି କଟା ପରିବା ଦେଇଦେବା। ଏଇଠି ମୁଁ ଗୋଟେ କଟା ଟମାଟୋ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଇଠି ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଇଠି ମିଡ଼ିୟମରେ ରଖି କଡ଼େଇକୁ କଭର୍ କରିନେବା। ଏଇଠି ମୋ ପାଖରେ ଯାହା ବି ପରିବା ଥିଲା ମୁଁ ସେଥିରେ ଦେଇଛି। ଆପଣ ଚାହିଁଲେ ଏଥିରେ ଆହୁରି ବି କିଛି ପରିବା ଆଡ଼୍ କରିପାରନ୍ତି। ଦେଖନ୍ତୁ, ଏଇଠି ଆମର ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏଇଠି ମୁଁ କିଛି କଟା ଧନିଆ ପତ୍ର ସେଥିରେ ଦେଇଦେଇଛି। ଏବେ ଆମେ ରୋଷେଇ କରି ରଖିଥିବା ଭାତ ସେଥିରେ ଦେଇଦେବା। ଏଇଠି ମୁଁ ନର୍ମାଲ ଅରୁଆ ଭାତ ନେଇଛି। ଏବେ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା, ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଭାଜି ରଖିଥିବା କାଜୁ ସବୁକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏଇଟାକୁ ଆପଣ ବାସି ଭାତରେ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅରେ ମଧ୍ୟ କରିପାରିବେ, ଯେଉଁଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମୋ ଝିଅକୁ ଘିଅର ବାସ୍ନା ପସନ୍ଦ ନୁହଁ, ସେଥିପାଇଁ ମୁଁ ଏଇଠି ତେଲର ୟୁଜ୍ କରିଛି। ଭାତକୁ ଏଥିରେ ପକାଇ ସାରିବା ପରେ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ସବୁକୁ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେଇଛି। ଏଇଠି ଆମର ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଯାଇଛି। ଏଇଟାକୁ ମୁଁ ବହୁତ କମ୍ ସମୟରେ ଆଉ ବହୁତ ଇଜି ପ୍ରୋସେସ୍ରେ ବନେଇଛି। ଯେଉଁମାନଙ୍କୁ ବି ରୋଷେଇ ଆଦୌ ଜଣା ନଥିବ, ସେମାନେ ବି ଏଇଟାକୁ ଫାଷ୍ଟ ଟାଇମ୍ରେ ହିଁ ବହୁତ ବଢ଼ିଆ ସେ ବନେଇ ପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।